ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଭେଣ୍ଡି ଆଉ ଆଳୁ ଭଜା। ସେଇଟା ଗୋଟେ ଅଲଗା ପ୍ରକାରରେ। ଭେଣ୍ଡି ତ ସମସ୍ତେ ଭାଜନ୍ତି, କିନ୍ତୁ ସମସ୍ତଙ୍କର ଭାଜିବା ପ୍ରକାର ଟିକେ ଅଲଗା ରହିଥାଏ। ତ ଆଜି ମୁଁ ଟିକେ ଅଲଗା ପ୍ରକାରରେ ଭେଣ୍ଡି ଭାଜିବି। ଯେତେବେଳେ ଆମେ ଭେଣ୍ଡି ଭାଜିବା, ମାର୍କେଟରୁ ଭେଣ୍ଡି ଆଣିଲା ବେଳେ ଆମେ ଟିକେ ଭେଣ୍ଡିକୁ ଚେକ୍ କରିକି ଆଣିବା। ଯଦି ଏମିତି ଭାଙ୍ଗି ଯାଉଥିବ, ତାହେଲେ ଜାଣିବେ ଏଇଟା କଷି ଭେଣ୍ଡି, ଆଉ କଷି ଭେଣ୍ଡିକୁ ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଚାଲନ୍ତୁ, ଭେଣ୍ଡିକୁ ଆମେ ପ୍ରଥମେ ଗୋଟା ଧୋଇ ନେବା। ଧୋଇକିରି ତାକୁ କାଟିବା, ଯେମିତିକିରି ଭେଣ୍ଡିରେ ବିଲକୁଲ ପାଣି ରହିବନି। ଏଥିରେ ମୁଁ ଗୋଟେ ଆଳୁ ନେଇଛି, ଆଳୁର ଚୋପା ଚାଞ୍ଚି ନେଇଛି। ଭେଣ୍ଡି ଆଉ ଆଳୁକୁ ପ୍ରଥମେ ଗୋଟା ଧୋଇ ଆଣିବା। ଏବେ ଦେଖନ୍ତୁ, ମୁଁ ଭେଣ୍ଡି ସବୁକୁ ଭଲରେ ଧୋଇ ଆଣିଛି। ଏଥିରେ କିଛି ବି ପାଣି ନାହିଁ। ଏମିତି ହିଁ ପୁରା ସଫାକିରି ଧୋଇବା ଆଉ ପୁରା ଶୁଖିଲା କରିକିରି ଆକୁ କାଟିବା। ଯଦି ଭେଣ୍ଡିରେ ପାଣି ଥିବ, ତାହେଲେ ସେ ବେଶୀ ନାଳୁଆ ହେବ। ଏମିତି ହିଁ ପୁରା ଶୁଖିଲା ରହିବା ଦରକାର। ତ ଏବେ ଆକୁ ଆମେ ଛୋଟ ଛୋଟ କରି କାଟି ନେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ସବୁ ଆମେ ଏମିତି ଛୋଟ ଛୋଟ କରି ମୁଁ କାଟି ନେଇଛି। ଏପଟେ ଆଳୁକୁ ଦେଇଦେଇଛି, ଏପଟେ ଭେଣ୍ଡିକୁ ଦେଇଛି। ଆକୁ ଆଳୁକୁ ଆମେ ଆଗ ପକାଇବା, ସେଥିଲାଗି ଆଳୁକୁ ମୁଁ ଗୋଟେ ସାଇଡ଼ରେ ରଖିଦେଇଛି। ଏବେ ଗ୍ୟାସ୍ ଅନ୍ କରିକି କରେଇ ବସେଇଦେବା ଭେଣ୍ଡି ଭାଜିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ କରେଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। କରେଇରେ ଆମେ ଭେଣ୍ଡି ଭାଜିବା। ତେବେ କରେଇକୁ ଟିକେ ତାତିବାକୁ ଛାଡ଼ିବା। କରେଇ ତାତିଗଲାଣି। ଏଥିରେ ମୁଁ ଏବେ ତେଲ ଦେଇଦେଉଛି। ମୁଁ ସନଫ୍ଲାୱାର ଅଏଲରେ ଏଇଟା କରୁଛି, ଆପଣ ଚାହିଁଲେ ଗୁଆ ଘିଅରେ କରିପାରିବେ। ତେଲ ତାତିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଜିରା। ଜିରାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା କିଛି ଗୋଟା ଲଙ୍କାକୁ ଦେଇଦେଇଛି ମୁଁ, ଏଟାକୁ କଟ୍ ଲଗାଇକି ଦେଇଛି। ଏବେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ରକୁ ମୁଁ ଧୋଇକି ନେଇଥିଲି, ତାକୁ ଦେଇଦେଇଛି। କିଛି ହେଙ୍ଗୁ ଦେଇଦେବା। ଭଲରେ ଇଏ ସବୁ ପାଚିଗଲାଣି। ଏବେ ଆମେ ଏଥିରେ ଆଳୁ ଦେଇଦେବା। ଆଳୁକୁ ଟିକେ ଆମେ ଭଲରେ ଆଗ ଭାଜିଦେବା। ତାପରେ ଦେଇଦେବା ଏଥିରେ କିଛି ଧନିଆ ପାଉଡ଼ର ଆଉ କିଛି ଚିଲି ପାଉଡ଼ର। ତାପରେ ଦେଇଦେବା ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଭେଣ୍ଡି ଆଉ ଆଳୁ ପାଇଁ ଦେଉଛେ, ତ ଲୁଣ ଆଉ ଟିକେ ଅଧିକା ଦେବା। ଆମେ ହଳଦୀ ଆଉ ଲଙ୍କା ପାଉଡ଼ର ବି ଦୁଇଟା ଯାକ ପାଇଁ ଦେଉଛେ, ତ ଆମେ ଆକୁ ଟିକେ ଅଧିକା ଦେଇଥିବା। ଏବେ ଆକୁ ଆମେ ଭଲରେ ଭାଜି ନେବା। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ସେଥିପାଇଁ ଆମେ ଟିକେ ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ଦେଲେ ଆର ବାସ୍ନାଟା ବହୁତ ଭଲ ଆସିବ। ଆଳୁକୁ ଆମେ ଟିକେ ଭାଜି ନେବା, କାହିଁକିନା ଆଳୁଟା ଆମର ଭେଣ୍ଡି ଅପେକ୍ଷା ଟିକେ ଅଧିକା ସିଝିବ। ଏମିତି ଟିକେ ଭାଜି ନେଲା ପରେ ଆମେ ଭେଣ୍ଡିକୁ ଦେବା, ତ ଦୁଇଟା ଯାକ ଗୋଟେ ସମୟରେ ସିଝିବ। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଆମର ଆଳୁ ଭଲରେ ଭାଜି ହେଇଗଲାଣି। ଏଥିରେ ଆମେ ଦେଇଦେବା ଭେଣ୍ଡିକୁ। ଭେଣ୍ଡିକୁ ଦେଲା ପରେ ପୁଣି ଟିକେ ଗୋଳେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆରେ ମିଶିଗଲାଣି। ଆମେ ଯେତେବେଳେ ଲୁଣ ଆଉ ହଳଦୀ, ଚିଲି ପାଉଡ଼ର ଦେଇଥିଲେ, ତ ଭେଣ୍ଡି ପାଇଁ ବି ଦେଇଥିଲେ, ତେବେ ଆମେ ଭେଣ୍ଡିରେ ଆଉ କିଛି ଦେବାନି, କେବଳ ଆକୁ ଏମିତି ଘାଣ୍ଟି ଦେବା। ଆକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା, ବେଶୀ ସମୟ ଘୋଡ଼େଇବାନି। ଏମିତିରେ ବି ସିଝିଯିବ ଭେଣ୍ଡି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଏବେ ଟିକେ ଘୋଡ଼େଇ ନେଉଛି। ଏବେ ଦେଖନ୍ତୁ, ଢାଙ୍କୁଣୀ ବାହାର କରି ମୁଁ ଦେଖାଉଛି, ଭେଣ୍ଡି ଆଉ ଆଳୁ ବଢ଼ିଆ ସେ ଭାଜି ହେଇଯାଇଛି। ଆଳୁକୁ ବି ଆମେ ଚେକ୍ କରିନେବା। ଦେଖନ୍ତୁ, ଆଳୁ ବହୁତ ବଢ଼ିଆ ସିଝି ଯାଇଛି, ପୁରା ବଢ଼ିଆରେ ସିଝି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ଲେମ୍ବୁ ରସ। ଲେମ୍ବୁ ରସ ଟିକେ ଦେଲେ ଏଇଟା ଖଟା ଖଟା ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଲେମ୍ବୁ ରସ ଟିକେ ନିଶ୍ଚୟ ଦିଅନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଏଇ ଭଜାଟାକୁ ଆମେ ବ୍ରତ ଉପାସରେ ଖାଇପାରିବା, ସାଧା ଦିନ ବି ଖାଇପାରିବା। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁ ଭଜା। ଆକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଉଛି।
ତାକୁ ଆମେ ଭାତ ସହିତ ଖାଇପାରିବା, ରୁଟି ସହିତ ଖାଇପାରିବା, ବ୍ରତ ଉପାସରେ ଖାଇପାରିବା, ଆଉ ଖାଲି ଦିନ ବି ବିନା ପିଆଜ ରସୁଣରେ ଇଏ ବହୁତ ଟେଷ୍ଟ ଲାଗିବ। ତାକୁ ସାଧା ଦିନ ବି ଏମିତି ବନେଇକିରି ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଏବେ ଦେଖନ୍ତୁ, ମୁଁ ଆକୁ ପ୍ଲେଟ୍କୁ ବାହାର କରି ନେଇଛି। ଏମିତି ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।